ଓଡିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମିତିର ଆହ୍ୱାନ କ୍ରମେ ଓଷ୍ଟା କେସିଙ୍ଗା ବ୍ଲକ ସଭାପତି ଅଭୟ କୁମାର ଦେବତାଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଆୟୋଜିତ ହୋଇଯାଇଛି। ଜିଲ୍ଲା ଓଷ୍ଟା ସଭାପତି ସନ୍ତୋଷ କୁମାର ରଥ, ଉପଦେଷ୍ଟା ଭବାନୀ ଶଙ୍କର ମିଶ୍ର ଓ ବ୍ଲକ ସମ୍ପାଦକ ସମୀର କୁମାର ବେହେରା ଏବଂ ପ୍ରାୟ 75 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଣଶିକ୍ଷକ କର୍ମଚାରୀମାନଙ୍କ ଉପସ୍ଥିତିରେ ଛଅ ଦଫା ସମ୍ବଳିତ ଏକ ଦାବିପତ୍ର ଯଥା ପୁରାତନ ପେନ୍ସନ୍ ପ୍ରଦାନ, ଗ୍ରେଡ୍ ପେ ବୃଦ୍ଧି, ଅବସର ସମୟସୀମା 62 ବର୍ଷକୁ ବୃଦ୍ଧି, ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ଅନୁଦାନ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତ କର୍ମଚାରୀମାନଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅବସରପ୍ରାପ୍ତ ଓ ଅବସର ନେବାକୁ ଥିବା କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ଅନୁସାରେ ସୁବିଧା ସୁଯୋଗ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ସରକାରୀକରଣ ଓ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଇତ୍ୟାଦି ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ଗ୍ରହଣ ନିମନ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀ କେସିଙ୍ଗାଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ପ୍ରଥମେ ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଆଜି ମିଳିତ ମଞ୍ଚ ଓଷ୍ଟା ତରଫରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ତରଫ, ସମସ୍ତ ମିଳିତ ମଞ୍ଚ ଶିକ୍ଷକମାନଙ୍କ ତରଫରୁ ଏକ ଧାରଣା ଦିଆଯାଉଛି ସରକାରଙ୍କ ଉଦ୍ଦେଶ୍ୟରେ। କାରଣ ସରକାର ଦୀର୍ଘ ଦିନ ହେଲା ଆମର ଏଇ ଯେଉଁ ନୂତନ ଅନୁଦାନ ପ୍ରାପ୍ତ ଆଉ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କର କୌଣସି ପ୍ରକାର କଥା ବୁଝୁନାହାନ୍ତି। ସେ ଖାଲି ସମୟ ଗଡ଼େଇ ଚାଲିଛନ୍ତି। କାରଣ ବିଜେଡ଼ି ସରକାର ଥିଲାବେଳେ ସେ ଦୀର୍ଘ 24 ବର୍ଷ କାଳ ଆମମାନଙ୍କର କଥା କିଛି ବୁଝିଲା ନାହିଁ। ଆଉ ଏଇ ସରକାର ବି ଆମ ସାଙ୍ଗରେ ଥିଲେ, କିନ୍ତୁ ଏବେ ସେମାନେ ଯେତେବେଳେ ସରକାର ହେଲେ, ସେମାନେ ବି ଆମର କଥାକୁ ଆଉ ଶୁଣୁନାହାନ୍ତି। କାଳକ୍ଷେପଣ ନୀତି କରି ଚାଲିଛନ୍ତି। ସେମାନେ ଆମର ପେନ୍ସନ୍, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କର ପେନ୍ସନ୍, ଚାକିରି ସର୍ତ୍ତାବଳୀ ନାହିଁ, ପେନ୍ସନ୍ ନାହିଁ। ଯେତେବେଳେ କୌଣସି ଏକ ଶିକ୍ଷକ ରିଟାୟାର୍ଡ଼ କରୁଛି, ସେ ରିକ୍ତ ହସ୍ତରେ ଫେରୁଛି। ତାର ପରିବାର ଚଳାଇବା ତା ପାଇଁ ବହୁତ କଷ୍ଟ ହେଉଛି। ନହେଲେ ବିଦ୍ୟାଳୟରେ ସବୁ ପ୍ରକାର କାମ ସରକାର ଯାହା ଦେଉଛନ୍ତି, ଏଇ ଶିକ୍ଷକମାନେ ସବୁ କରୁଛନ୍ତି, କିନ୍ତୁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏଣୁ ଆମେ ସରକାରଙ୍କ ଠାରେ ପ୍ରତିବାଦ ଜଣାଉଛୁ ଯେ ଆମକୁ ମଧ୍ୟ ସରକାରୀ ସ୍କୁଲମାନେ ଯେଉଁ ସବୁ ସୁବିଧା ପାଉଛନ୍ତି, ଆମକୁ ବି ଦିଆଯାଉ। ଆମକୁ ବି, ଆମର ଛାତ୍ରଛାତ୍ରୀମାନଙ୍କୁ ବି ସବୁ ସୁବିଧା ଦିଆଯାଉ। କାରଣ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ବଞ୍ଚିତ ହେଉଛନ୍ତି ସରକାରୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରୁ। ଏଣୁ ଆମେ ଅଗଷ୍ଟ 16 ତାରିଖ ଦିନ ଓଡ଼ିଶାର PMG ଛକରେ ଆମେ ଆମର ଦାବି ଦିବସ ପାଳନ କରିବୁ। ସେଇଦିନ ଆମେ ଲକ୍ଷ ଲକ୍ଷ ଶିକ୍ଷକ ଗଦା ହେଇ ସରକାରଙ୍କୁ ଜଣାଇଦେବୁ ଯେ ଆମର ଶକ୍ତି କେତେ। ଏଣୁ ଆମେ ଆପଣମାନଙ୍କ ଦ୍ୱାରା ସରକାରଙ୍କୁ ଜଣାଇ ଦେଉଛୁ ଯେ ଆମର ଯେଉଁ ଦାବି ସବୁ ଅଛି, ସେସବୁକୁ ତୁରନ୍ତ ପୂରଣ କରି ଆମମାନଙ୍କୁ ଆନନ୍ଦିତ କରନ୍ତୁ।
ଆପଣ ଯେନ୍ ଧାରଣା ଦେଇଥିଲେ, କାଇଁ ଥିଲେ ଧାରଣା ବସିଥିଲେ?
ସାର୍, ଆମର ବିଭିନ୍ନ ଅସୁବିଧା ଗୁଡ଼ାକ ଯେନ୍ ଅଛି, ପୂରଣ କରବାର୍ ଲାଗି ଆମେ ବହୁତ ଅସୁବିଧାରେ ଗୁଜୁରୁଛୁଁ ସାର୍। ଆମ ସ୍କୁଲଟା ହେଲା ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ। ଆଉ ସବୁ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଭିତରେ ବହୁତ ତଫାତ ରଖୁଛନ୍। ଆଉ ଆମର ପେନ୍ସନ୍ ବି ଆମରଟା ନାଇଁ ହେବାର୍ ସାର୍, ଆମକେ କେନ୍ଥିରେ ସାମିଲ ନାଇଁ କରବାର୍କେ। ଆଉ ଆମର ଯେନ୍ ବୟସ, ଆମର ଯେନ୍ ଚାକିରି ଯେନ୍ ଏଇଟା ସମୟଟା ହଉଛେ ସାର୍, ଟିକେ 62 ବର୍ଷ କଲେ ଭଲ୍ ହେତା। ଆଉ ବିଭିନ୍ନ ପ୍ରକାର ଯେନ୍ ଫଣ୍ଡ ଗୁଡ଼ାକ ଆମ ସ୍କୁଲକେ ସାର୍ ନାଇଁ ଆସବାର୍କେ, ଯାହାଦ୍ୱାରା କି ଆମେ ଯେକୌଣସି ମାନେ ସେମିନାର ହଉ, ଏକ୍ଜିବିସନ୍ ହଉ, ସେସବୁ ମାନେ ସାମିଲ ହେବାର୍ ଲାଗି, ପ୍ରୋଜେକ୍ଟ ବନାବାର୍ ଲାଗି ବହୁତ ଅସୁବିଧା ହେସି ସାର୍। ଆଉ ଦରମା ପତ୍ର ବି ସେଇ ସମାନ ଡ୍ୟୁଟି କରୁଛୁଁ, ସେ ସମାନ ଚାକିରି କରୁଛୁଁ, ସବୁଥିରେ ଆମେ ସାମିଲ ହେଉଛୁଁ। ଯେହେତୁ ବ୍ଲକ୍ ଗ୍ରାଣ୍ଟରେ କୌଣସି ଫଣ୍ଡ ନାହିଁ ସାର୍, କିଛି ବି ନାହିଁ, ଫେର୍ ବି ଆମେ ଆମର ପାରୁ ପର୍ଯ୍ୟନ୍ତ ଆମେ ସବୁ ପୁରା କରିକରି ଆମେ ସବୁଟା ଆଟେଣ୍ଡ କରୁଛୁ ସାର୍। ଆଉ ମୁଇଁ ସରକାରକେ ଏତ୍କି ଅନୁରୋଧ କରୁଛେଁ ଯେ ମାନେ ବ୍ଲକ୍ ଗ୍ରାଣ୍ଟଟା ପହିଲା ଉଚ୍ଛେଦ କରୁନ୍ ଆଉ ଆମର ଯେନ୍ ପେନ୍ସନ୍ ସ୍କିମ୍ ଲାଗୁ କରୁନ୍ ଆଉ ଆମର ଯେନ୍ ରିଟାୟାରମେଣ୍ଟର ବୟସ ସୀମାଟା 62 ବର୍ଷ ତକ ବୃଦ୍ଧି କଲେ ଭଲ୍ ହେତା ଆଜ୍ଞା। ଏତ୍କି କହୁଛେ, thank.
ଆପଣ ଯେନ୍ ଆଜି ବସିଛନ୍ ଶିକ୍ଷକମାନଙ୍କ ଧାରଣାରେ, ତାର ଉପରେ କାଣା ପ୍ରତିକ୍ରିୟା ରଖିବେ?
ହଁ, ନମସ୍କାର। ମୁଁ ବ୍ଲକ୍ ଏଜୁକେସନ୍ ଅଫିସର କେସିଙ୍ଗା। ଆଜି ସ୍କୁଲର ଟାଇମିଂ ପରେ ପାଖାପାଖି ଆପଣଙ୍କର 12:45 ସମୟରୁ ଓଷ୍ଟା କେସିଙ୍ଗା ତରଫରୁ ଗୋଟେ ଧାରଣା ବ୍ଲକ୍ ଏଜୁକେସନ୍ ଅଫିସ୍ କେସିଙ୍ଗାର ପରିସର ଭିତରେ କରାଯାଇଛି। ବହୁତ ଗୁଡ଼ିଏ ପଏଣ୍ଟ ଅଫ୍ ଡିମାଣ୍ଡକୁ ନେଇକି ସେମାନେ ଧାରଣା ଦେଇଛନ୍ତି ଆଉ ସେମାନେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ସେ ପଏଣ୍ଟ ଅଫ୍ ଡିମାଣ୍ଡସ୍। ଆଉ ଏହା ଉପରେ କୌଣସି ସ୍ପଷ୍ଟୀକରଣ ଆମ ତରଫରୁ ରହିବା ଠିକ୍ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସେମାନଙ୍କର ପଏଣ୍ଟ ଅଫ୍ ଡିମାଣ୍ଡସ୍ କେମିତି ସରକାରଙ୍କ ଠାରେ ପହଞ୍ଚିବ। ଧନ୍ୟବାଦ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।